ଆଜି ଆମେ ଆସିଛୁ ଶଙ୍କରମରା ଡ୍ୟାମ୍। ବାରିପଦାରୁ ଅଳ୍ପ କିଛି ବାଟ କୁଳିଅଣା, କୁଳିଅଣାରୁ ବଳଙ୍ଗ ପାରି ଆସିଲା ପରେ ଭୁଆଶୁଣି ଲାଇନ୍ରେ ପ୍ରାୟ କିଛି ବାଟ 10-12 କିଲୋମିଟର ଦୂରରେ ଏ ଶଙ୍କରମାରା ଡ୍ୟାମ୍ ପଡ଼େ। ଏଇଟା ଲୋକାଲ୍ ଭାଷାରେ ଏଦେଲବେଡ଼ା ଡ୍ୟାମ୍ ମଧ୍ୟ କୁହନ୍ତି। ଦେଖନ୍ତୁ, ଏଇ ଖରାରେ ମଧ୍ୟ ପିଲାମାନେ କେତେ ଆନନ୍ଦରେ ଆସି ଏଇ ପାର୍କରେ ଖେଳୁଛନ୍ତି। ବନ୍ଧ ତଳେ ପାର୍କ କରାହେଇଛି। ଆଗରୁ ଆସିଥିଲି, ଏତେ ଏଇ ପାର୍କ ହେଇନଥିଲା। ଏବେ ଭଲ ପାର୍କ ଗୋଟେ କରିଦେଇଛନ୍ତି। ଅବଶ୍ୟ ଏତେ ଯତ୍ନ ନେଇନାହାନ୍ତି, ଗଛ ବହୁତ ଲାଗିଛି। ଦୁଇ ସାଇଡ଼୍ରେ ପାହାଡ଼, ମଝିରେ ବନ୍ଧ। ଆପଣ ନିହାତି ଆସିବେ ବୁଲିବା ପାଇଁ। ଦେଖନ୍ତୁ, ଇଏ ବି ଗୋଟିଏ ମୟୂରଭଞ୍ଜର ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏଇଟାରେ ଗୋଟେ ବଡ଼ ଗୋଟେ ଦିଲ୍ କରାହେଇଛି ଆଉ ତା ଭିତରେ ତିନିଟି ହରିଣ। ପ୍ରକୃତରେ ବହୁତ ସୁନ୍ଦର। ଆଉ ଯଦି ଟିକିଏ କେହି ଧ୍ୟାନ ଦେଇଥାନ୍ତେ ଏଇ ଜାଗାଟି ପ୍ରତି, ତେବେ ଆମର ଏଇ ଜାଗାକୁ କେବଳ ଲୋକାଲ୍ ଲୋକ ହିଁ ବେଶୀ ଆସନ୍ତି, କିନ୍ତୁ ଯଦି ଧ୍ୟାନ ଦେଇଥାନ୍ତେ ତେବେ ସାରା ଭାରତର ମଧ୍ୟ ଲୋକ ଆସିଥାନ୍ତେ ଆଉ ବହୁତ ସୁନ୍ଦର ଲାଗିଥାନ୍ତା। କାରଣ ହେଲା ଦୁଇ ପାଖରେ ବଡ଼ ବଡ଼ ପାହାଡ଼, ବନ୍ଧର ଦୁଇ ସାଇଡ଼୍ରେ, ଆଉ ବହୁ ବଡ଼ ମାଟି ବନ୍ଧ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଏସବୁ। ମୁଁ ଚେଷ୍ଟା କରୁଛି ଏଇ ଛୋଟ ମୋବାଇଲଟାରେ ମଧ୍ୟ ମୟୂରଭଞ୍ଜ ପ୍ରତ୍ୟେକଟି କୋଣ ଅନୁକୋଣର ଯେତିକି ଦୃଶ୍ୟମାନ ସବୁ ସ୍ଥାନ ଅଛି ୟୁଟ୍ୟୁବରେ ଛାଡ଼ିବା ପାଇଁ। ସେଇଥିପାଇଁ ସାରା ଭାରତବର୍ଷର ଲୋକମାନଙ୍କୁ ଦେଖିବା ପାଇଁ ହେଲେ ଏ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏ ଦେଖନ୍ତୁ ବନ୍ଧର ଉପର ଭାଗ୍ୟ ଦୃଶ୍ୟ। ଆଉ ଏତେ ଖରା, ଆପଣ ବନ୍ଧର ଗଭୀର ତ ଦେଖିପାରୁଥିବେ, କିନ୍ତୁ ଏତେ ଖରାରେ ପାଣି ଶୁଖିଗଲାଣି। ଦେଖନ୍ତୁ ବୃକ୍ଷ ଗୁଡ଼ାକୁ ଦେଖିପାରୁଥିବେ। ବନ୍ଧର ଆର ମୁଣ୍ଡର ପାହାଡ଼ର ଦୃଶ୍ୟ।
ବନ୍ଧର ଚାରିପଟେ ପାହାଡ଼, ଏ ବନ୍ଧର ଏଇ ମୁଣ୍ଡରେ ପାହାଡ଼ ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ ଆଜ୍ଞା, ଯେତେବେଳେ ବର୍ଷା ଦିନେ ପାଣି ଝରଝର ବୋହିଥାଏ, ସେତେବେଳେ ୟାର ଦୃଶ୍ୟ ଏତେ ମନୋରମ ହେଇଥାଏ, ଆପଣ ଥରେ ଦେଖିଲେ ବାରମ୍ବାର ଆସିବା ପାଇଁ ଇଚ୍ଛା ହେଉଥିବ। ଏଇ ହେଲା ସେଇ ଛୋଟିଆ ପାର୍କ। ଯଦି ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ମୋର ଏଇ ମୟୂର ଭ୍ରମଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖିବେ ମୟୂରଭଞ୍ଜ ପ୍ରତ୍ୟେକଟି କୋଣ ଅନୁକୋଣର ଯେତିକି ସବୁ ଦର୍ଶନୀୟ ସ୍ଥାନ ଅଛି, ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ପ୍ରତ୍ୟେକଟି ଜିନିଷ ଜାଗାକୁ ବୁଲେଇ ନେଇପାରିବି। ଧନ୍ୟବାଦ।